ବେଆଇନ ମହୁଲି ରନ୍ଧା ମଦ ଓ ବିକ୍ରିକୁ ନେଇ ଅଡବା ଥାନାରେ ଦାବିପତ୍ର। ଦିନକୁ ଦିନ ବେଆଇନ ମହୁଲି ରନ୍ଧା ମଦ ବିକ୍ରିକୁ ନେଇ ଆଜି ଏକତ୍ରୀ ହୋଇ ଅଣ୍ଟା ଭିଡ଼ିଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଅଞ୍ଚଳରେ ବେଆଇନ ମହୁଲି ମଦ ରାନ୍ଧି ବିକ୍ରି କରୁଥିବାରୁ ପାରିବାରିକ କଳହଠାରୁ ଆରମ୍ଭ କରି ଅପରାଧ ବଢ଼ିଥିବାରୁ ଆଜି ସମସ୍ତ ମହିଳା ମଣ୍ଡଳ ଆସି ଅଡବା ଥାନାରେ ଦାବିପତ୍ର ଦେଇଛନ୍ତି।
ରାଇକା।
କୋଉ ଗାଁ?
କାମ୍ବାଇଜୁ।
କ'ଣ ହେଇଛି ସମସ୍ୟା?
ଆଜ୍ଞା, ଏ ମଦ ବିଷୟ ପାଇଁ ବୋଲେ ଏକା ଆସିଛୁ। ଆମର ସ୍ୱାମୀମାନେ ପ୍ରାୟ ମଦ ପିଇ ଯାଉଛନ୍ତି, ଆଉ ଯେଉଁ ଜିନିଷପତ୍ର ଘରେ ଥିବ ଯାଇକି ବନ୍ଧା ପକାଇ ଦେଉଛନ୍ତି କି ବିକି ଯାଉଛନ୍ତି, ପିଇକି ଆସୁଛନ୍ତି, ଘରେ ଝଗଡ଼ାଝାଟି କରୁଛନ୍ତି। ଆଉ ଯେକୌଣସି ଜିନିଷ ପଇସା ବି ଆମେ ଚାଉଳ ଡାଲି କିଣିବା ପାଇଁ ରଖିଥିଲେ, ସେ ପଇସା ନେଇକି ଖର୍ଚ୍ଚ କରି ମଦ ପିଉଛନ୍ତି, ଆଉ ସେଇଟା କହିଲେ କି ଆମକୁ ପିଟୁଛନ୍ତି। ସେଥିପାଇଁ ଆଜି ଆମେ ଆଇବାଟା ଏଇଠି ବୋଲେ ଆମକୁ ଟିକେ ସାହାଯ୍ୟ ହେଲେ ମିଳିବ, ଥାନାକୁ ଯାଇକି ସାର୍ମାନଙ୍କୁ ଗୁହାରି କରିଯାଏ ବୋଲିକି ଆମେ ଏଇଠି ଆସିଛୁ ଆଜି। ଆମକୁ ଟିକେ ଦୟା କରିକି ଆମର ଦୁଃଖ ଟିକେ ବୁଝନ୍ତୁ।
ଏବେ କେମିତି ଆଇଲ ଗମ୍ଭାରୀ ଗାଁକୁ? ଚାଲି ଚାଲି ଆସିଲ ନା?
ନାଇଁ, ଗାଡ଼ିରେ ଆସିଛୁ।
ଗାଡ଼ି ଭଡ଼ା?
ହଁ, ଗାଡ଼ି ଭଡ଼ା କରି ଆସିଛୁ।
କେତେ ଜଣ ଖଣ୍ଡେ ମଦ?
ସେଇଠି ମଦ ପ୍ରାୟ ପିଉଛନ୍ତି।
ମାଦଳା।
କୁଆଡ଼େ ଆସିଛ?
ଥାନାକୁ ସାର୍, ମଦ ଆମ ସ୍ୱାମୀ ଯାକ ମଦ ପିଇକି ଗଣ୍ଡଗୋଳ କରୁଛନ୍ତି ବୋଲିକି ମଦ ବନ୍ଦ କରିବାକୁ ସାର୍କୁ ଜଣେଇବାକୁ ଆସିଛୁ ସାର୍।
କେତେ ଥର ଆସିଲେଣି?
ଆମେ ଯାଇକି ତାକୁ ବାର ବାର ମନା କଲୁ ସାର୍, ସିଏ ଆମ କଥା ମାନିଲାନି। ବାପାମାନେ ଯାଇକି ସବୁ କହିଲେ ଗାଁରେ, ସେମାନଙ୍କର କଥା ମଧ୍ୟ ମାନିଲାନି। ନ ମାନିବାରୁ ଆମେ ଥାନାକୁ ଯାଇକି ଜଣେଇବୁ ବୋଲି କହିବାରୁ ସେ କହିଲା, ଆଉ ମୁଁ ଥାନାରେ ଟଙ୍କା ବାନ୍ଧିକି ମଦ ବିକୁଛି, ତମେ ଯାହା କରିବ କର ମା ମାନେ ଯାଅ ବୋଲି କହିଲା ସାର୍। କର୍ଣ୍ଣ ବିଡ଼ିକା ଆଉ ନକୁଳ।
କୋଉ ଗାଁ ତାର?
ମାଳିବି ସେ ଡାକାପୁଙ୍କା।
ଗଜପତି ଜିଲ୍ଲା ଅଡବା ଥାନା ଗରଡମ୍ମା ପଞ୍ଚାୟତ ଦୁଇଟି ଗାଁ ଗମ୍ଭାରୀ ଗାଁ ଓ କାମ୍ବୋଜୁ ଗାଁର ଶତାଧିକ ମହିଳା ଅଡବା ଥାନାରେ ଆସି ଦାବିପତ୍ର ଦେବା ସହ ଦୁଇ ଜଣଙ୍କ ନାଁରେ ଅଭିଯୋଗ କରିଛନ୍ତି। ଯଥାଶୀଘ୍ର ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଥାନାଧିକାରୀଙ୍କୁ ଦାବିପତ୍ର ଦିଆଯାଇଛି।
ମାଝି।
କୋଉ ଗାଁ?
କମ୍ବାଇଜୁ।
କ'ଣ ହେଇଛି କ'ଣ?
ଏ ମଦ ବିଷୟରେ ସୁରକ୍ଷା ହେଲେ କରବେ କାହିଁକି ବୋଲିକି ଆମେ ଆଇବାଟା ଏମିତି ମଦ ପିଇକି ସବୁ କହିଲେ ବି, ବାରମ୍ବାର କହିଲେ ବି ଝଗଡ଼ା ହେଉଛି ସାହିରେ ଆଉ ଘରେ ବି, ସେଟା ପାଇଁ ଆମେ ଆଇବାଟା।
ଏବେ କାହାକୁ ମିଶିଲେ? ସାର୍ଙ୍କୁ ମିଶିଲେ?
ନାଇଁ ମିଶିନି, ସାର୍ ଆସିନାହିଁ ବୋଲି କହିବାରୁ।
ଶୁଭ୍ର ରାଉତ।
କୋଉ ଗାଁ?
ଆମର ଗମ୍ଭାରୀ।
କ'ଣ ପାଇଁ, କ'ଣ ସମସ୍ୟା କ'ଣ ଏତେ ଏକତ୍ରିତ ହେଇକି ମହିଳା ଆସିଛ?
ସମସ୍ୟା କ'ଣ ବୋଇଲେ ଦି ଲୋକ ମଦ ରାନ୍ଧୁଛନ୍ତି କହିଲେ ବୁଝୁନାହାନ୍ତି।
କିଏ କିଏ ମଦ
ନକୁଳ ଆଉ କର୍ଣ୍ଣ ମଦ ରାନ୍ଧୁଛନ୍ତି କହିଲେ ବୁଝୁନାହାନ୍ତି। ଆମେ ତିନି ବାର ବାର କହିଲୁ, 10 ଥର ବୋଇଲେ କହିଲୁ, ମାନୁନାହାନ୍ତି। ତମେ ଯାହା କରୁଛ କର, ଆମେ ଥାନାରେ ଆଉ ଦଉଛୁ, କିଛି ଆମର କିଛି କ୍ଷତି ହେବ ନାହିଁ ବୋଲି କହୁଛନ୍ତି। ତା ପାଇଁ ବୋଲିକିରି ଆମେ ଏବେ ଆଇଛୁ, ଆଉ ଆମେ ଯାହା କରିବୁ କରିବୁ ଆଉ।
ଏବେ ଥାନା ସାର୍ କ'ଣ କହିଲେ? ଥାନାକୁ ଲେଖିକି ଦେଲେ?
ହଁ, ଲେଖିକି ଦିଆହେଇଛି।
କ'ଣ କହିଲେ?
ସାର୍ ନାହାନ୍ତି।
ଅନ୍ୟ ସାର୍କୁ ଦେଲେ?
ହଁ, ଅନ୍ୟ ସାର୍କୁ ଦିଆହେଇଛି।
କ'ଣ କହିଲେ?
କାହିଁ ଆଉ କିଛି ବି ଶୁଣିନୁ ଆମେ। ନ ଯଦି ନ ଶୁଣୁଛୁ, ନ ଜାଣୁଛେ ତାଙ୍କେ ବୋଇଲେ ଆମେ ଏଇଠି ଘେରାବ କରବାର ବାଧ୍ୟ ଆଉ।
କ'ଣ ଘେରାଉ, କୋଉଠି ଘେରାଉ କରିବ?
ଥାନା ପିଣ୍ଡାରେ ଘେରାବ କରିବୁ ଆଉ।
ଗଜପତିରୁ ମୁକ୍ତି ମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। Kalyani mushroom centre, Odisha का भरोसेमंद नाम, मोजो मशरूम और डेयरी प्रोडक्ट्स में।